ଡିମିରିମୁଣ୍ଡା ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି, ଜିଲ୍ଲାପାଳଙ୍କୁ ଭେଟିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଡିମିରିମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଅଭାବ ଥିବାରୁ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଦୁଷ୍ମନ୍ତ ମହାନ୍ତ।
କ'ଣ ସବୁ ଅସୁବିଧା ହେଇଛି? କୋଉ ସ୍କୁଲ?
ଡିମିରିମୁଣ୍ଡା ଅପରା ବିଦ୍ୟାଳୟରୁ ଆସିଛୁ। ଟିଚର ନାହାନ୍ତି, ସ୍କୁଲ ଭାଙ୍ଗି ଯାଇଛି, ଡ୍ରେସ୍ ପତ୍ର ମିଳୁନାହିଁ।
ଟିଚର ନାହାନ୍ତି, ସ୍କୁଲ ଭାଙ୍ଗିଛି, ପାଠ ପଢ଼ା କେମିତି କ'ଣ ହେଉଛି?
ପାଠ ପଢ଼ା ହେଉ ଭଲସେ ହେଉନାହିଁ, ଟିଚର ନାହିଁ, ଟିଚର ଗୋଟେ ଦେଉନ୍।
ତେବେ ଏହି ବିଦ୍ୟାଳୟରେ ପୂର୍ଣ୍ଣକାଳୀନ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅନେକ ସମସ୍ୟା ହେଉଛି। ଗତ ଜୁନ୍ ମାସରେ ଏକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଶିକ୍ଷୟିତ୍ରୀ ଜଣକ ବର୍ତ୍ତମାନ ଷଷ୍ଠ ଶ୍ରେଣୀ ନାମଲେଖା ବନ୍ଦ କରିଦେଇଛନ୍ତି। ଫଳରେ ନିକଟବର୍ତ୍ତୀରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ଛୋଟ ଛୋଟ ପିଲାମାନେ 7 କିଲୋମିଟରରେ ଥିବା ବିଦ୍ୟାଳୟକୁ ଯିବାକୁ ଅମଙ୍ଗ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 21 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି କରିବାକୁ ଦାବି ହୋଇଛି।
ଗୋବର୍ଦ୍ଧନ ମହାନ୍ତ।
କୋଉ ଗାଁରୁ ଆସିଥିଲେ, କ'ଣ?
ଡିମିରିମୁଣ୍ଡା।
କ'ଣ ସବୁ ସ୍କୁଲରେ ଅସୁବିଧା ଅଛି ଛୁଆମାନଙ୍କୁ ଧରିକି ଆଜି କଲେକ୍ଟର?
ଦେଖନ୍ତୁ, ସେଟା ଆମର ଡିମିରିମୁଣ୍ଡା ସ୍କୁଲ 1988 ମସିହାରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ଖୋଲା ହେଇଥିଲା, କିନ୍ତୁ ସେଠି 2 ଜଣ ଟିଚର ରଖା ହେଇଥିଲେ। ବର୍ତ୍ତମାନ ହେଡ଼୍ ସାର୍ ଏକ୍ସପାର୍ଟ କରିବାର 2-3 ବର୍ଷ ହେଇଗଲାଣି।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଆସିଷ୍ଟାଣ୍ଟ ଯିଏ ଥିଲେ ସେ ବି ରିଟାୟାର୍ଡ଼ ହେଇଯାଇଛନ୍ତି। ତେଣୁ ପିଲାଙ୍କର ବର୍ତ୍ତମାନ ପାଠ ପଢ଼ା ସମ୍ବନ୍ଧରେ ବହୁତ ଅସୁବିଧା ହେଇଯାଉଛି। କେହି ପିଲା ପାଠ ଆଉ ପଢ଼ିବା ପାଇଁ ଟିଚର ନାହାନ୍ତି। ଏବେ ଯଦି ଆଡ଼ମିସନ୍ ହେବାର ସମୟ, କିନ୍ତୁ ବର୍ତ୍ତମାନ ଆଡ଼ମିସନ୍ ବି ଜଣେ ଏସ୍ଏସ୍କୁ ଦେଇଛନ୍ତି, ସେ ଆଡ଼ମିସନ୍ ବି କରୁନାହାନ୍ତି। ତେଣୁ ତାଙ୍କୁ ଆମେ କଲେକ୍ଟର ପାଖକୁ ଦେଖା କରିବା ପାଇଁ ଆସିଛୁ।
କ'ଣ ମୁଖ୍ୟ କ'ଣ ରହୁଛି ଟିଚର?
ମୁଖ୍ୟ ପିଲାମାନଙ୍କର ବର୍ତ୍ତମାନ କେମିତି ପାଠ ପଢ଼ା ହେବ, ଆଡ଼ମିସନ୍ ହେବ ଏବଂ ଟିଚର ସେଠି ନିହାତି ଆମର 2 ଜଣ ଦରକାର। ଆମର ଯେହେତୁ ଏଠି 5 ଗାଁର ସ୍କୁଲ, ଡିମିରିମୁଣ୍ଡା, ଗୁହାଳଚଟୁଆ, ବଡ଼ ମନୋହରପୁର, ଧୋଡ଼ରପାଳ, ଢେଙ୍କିକୋଟ, ଏମିତି 5ଟା ସ୍କୁଲର ଗ୍ରାମର ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ସେ ପିଲାମାନଙ୍କର ବର୍ତ୍ତମାନ କେମିତି ପାଠ ପଢ଼ା ହେଇପାରିବ ଏବଂ ଅନୁଷ୍ଠାନଟା ଆମର କେମିତି ବଞ୍ଚି ରହିବ, ଏତିକି ପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଛୁ।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।